ବାଲେଶ୍ବର ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାଙ୍କରୁ ଟଙ୍କା ଉଠାଣ କରୁଥିବା ଲୋକଙ୍କ ଠାରୁ ଲୁଟ୍ କରୁଥିବା 2ଜଣ ଲୁଟେରାଙ୍କୁ ଗିରଫ କରିଛି ସହଦେବଖୁଣ୍ଟା ପୋଲିସ। ଗିରଫ ଅଭିଯୁକ୍ତଙ୍କ ନିକଟରୁ 1,88,000 ଟଙ୍କା ସହିତ ଗୋଟିଏ ବାଇକ୍ ଜବତ କରାଯାଇଛି। ଉଭୟଙ୍କ ଘର ଗଞ୍ଜାମ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଏହି ଦୁଇ ଯୁବକ ବ୍ୟାଙ୍କରୁ ଟଙ୍କା ଉଠାଣ କରୁଥିବା ଲୋକଙ୍କୁ ପିଛା କରି ସେମାନଙ୍କଠାରୁ ଟଙ୍କା ଲୁଟ୍ କରି ଫେରାର ହୋଇଯାଉଥିଲେ ଏବଂ ଦୁଇ ଅଭିଯୁକ୍ତଙ୍କ ବିରୋଧରେ ସହଦେବଖୁଣ୍ଟା, ବାଲିଆପାଳ ସଦର ଥାନା ସହିତ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୁଟ୍ ସମ୍ପର୍କିତ ମାମଲା ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ।
ତ ନେଇଯିବ, ତାପରେ ଆକ୍ୟୁଜ୍ ପଠେଇଦେବ, ତାପରେ ବାଇକ୍ଟା ଦେଇଦେବ, ହେଲା। ଫଟାଫଟ ନେଇ ଏଇଟା ପରେ
ତେବେ ଟିମ୍ର ଅନ୍ୟ ସଦସ୍ୟମାନଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି।
ସର୍ଟରେ କହିଦେବି, ହେଲା। ଆମର ଏଇ ମାସ 16 ତାରିଖରେ ସହଦେବଖୁଣ୍ଟା ଫେବୃଆରୀ ମାସରେ ସହଦେବଖୁଣ୍ଟା ଥାନାରେ ଗୋଟେ ମେଜର ସ୍ନାଚିଂ କେସ୍ ରିପୋର୍ଟ ହେଇଥିଲା। ତାକୁ ବେସ୍ କରିକି ଆମର ଯେଉଁ ଗ୍ରାଉଣ୍ଡ ଟିମ୍ସ ଅଛନ୍ତି, ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ଆଲର୍ଟ ଥିଲେ ଆଣ୍ଡ ଆମେ ଜଣେ ଆକ୍ୟୁଜ୍କୁ ଚିହ୍ନଟ କରିଥିଲୁ। ବେସ୍ଡ ଅନ୍ that information ଆଜି ଆମର 2 ଜଣ ଆକ୍ୟୁଜ୍ ଆମେ ଆପ୍ରିହେଣ୍ଡ କରିଛୁ। 2 ଜଣ ଯାକ ଇରିଗୁଲା ପାର୍ଟି, ଗଞ୍ଜାମରୁ ବିଲଙ୍ଗ କରୁଛନ୍ତି। ସେଇଥିରେ ଅନ୍ ଫର୍ଦର ଇଣ୍ଟରୋଗେସନ୍ ଚାରୋଟି କେସ୍ ଯେଉଁଟା ଆମ ଡିଷ୍ଟ୍ରିକ୍ଟରେ ହେଇଥିଲା, ଗୋଟେ ବାଲେଶ୍ୱର ସଦରର କେସ୍, ଦୁଇଟା ସହଦେବଖୁଣ୍ଟାର କେସ୍ ଆଉ ଗୋଟେ ବାଲିଆପାଳର କେସ୍, ଚାରୋଟି ଯାକ କେସ୍ ଆମର ଡିଟେକ୍ସନ୍ ହେଇଛି।